ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ MAOD 11ର ବ୍ଲକ୍ 1ର ୟୁନିଟ୍ 3 ଆଲୋଚନା କରିବା। ଏହା ପୂର୍ବରୁ ଆମର ଅନ୍ୟ ଭିଡ଼ିଓ ଗୁଡ଼ାକରେ ୟୁନିଟ୍ 1 ଏବଂ ୟୁନିଟ୍ 2 ଦୁଇଟି ଯାକ ଆଲୋଚନା ହେଇସାରିଛି। ତ ଆଜିର ଏକକରେ ରହିଛି ଆମର ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଏବଂ ଧ୍ୱନି ନିୟମ। ଏଥିରେ ଆମେ ପ୍ରଥମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଗୁଡ଼ିକୁ ଆମେ ଦେଖିବା। ତ ଭାଷା ବିଜ୍ଞାନରେ ଧ୍ୱନି ପରିବର୍ତ୍ତନର କାରଣ ଜିଜ୍ଞାସା ଏକ ସାଧାରଣ ପ୍ରଶ୍ନ। ଧ୍ୱନି ପରିବର୍ତ୍ତନର କାରଣରୁ ନୂତନ ନୂତନ ଭାଷାର ସୃଷ୍ଟି ହୁଏ। ଧ୍ୱନି ପରିବର୍ତ୍ତନର କାରଣ ଶାରୀରିକ, ମାନସିକ, ରାଜନୀତିକ, ସାଂସ୍କୃତିକ ଓ ଭୌଗୋଳିକ ପ୍ରଭୃତି ବିଭିନ୍ନ ଭିତ୍ତି ଉପରେ ନିର୍ଭର କରେ। ଉଚ୍ଚାରଣର ମାତ୍ରା, ସ୍ୱରାଘାତ, ବଳାଘାତ ଆଦି କାରଣରୁ ଧ୍ୱନିର ରୂପ ବହୁବିଧ ହୋଇଥାଏ। ପ୍ରଥମେ ଆମେ ଆଲୋଚନା କରିବା ଧ୍ୱନି ଗୁଣ। ଧ୍ୱନି ଗୁଣ ବା ସାଉଣ୍ଡ କ୍ୱାଲିଟି। ବାକ୍ୟ ହେଉଛି ଯେକୌଣସି ଭାଷାର ସାର୍ଥକ ଅବୟବ ବା ଅଂଶ। ଯେହେତୁ ବାକ୍ୟରେ ସ୍ୱର ଧ୍ୱନି ଓ ବ୍ୟଞ୍ଜନ ଧ୍ୱନି ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରି ଉଚ୍ଚାରିତ ହୋଇଥାନ୍ତି, ତେଣୁ ବିଭିନ୍ନ ଧ୍ୱନିର ଉଚ୍ଚାରଣରେ ମାତ୍ରା, ସ୍ୱର, ଆଘାତ ଓ ବୃତ୍ତି ଆଦିରେ ପାର୍ଥକ୍ୟ ଦେଖିବାକୁ ମିଳେ। ବାକ୍ୟରେ କେବଳ ସ୍ୱର ଓ ବ୍ୟଞ୍ଜନ ଆଧାରରେ ଧ୍ୱନିର ବିବେଚନା ହୁଏ ନାହିଁ। ସେଥିରେ ଆହୁରି କ'ଣ ରହେ ନା ଉଚ୍ଚାରଣର ମାତ୍ରା, ସ୍ୱରାଘାତ, ବଳାଘାତ ଏସବୁ କାରଣରୁ ମଧ୍ୟ ଏହାର ଆଧାରରେ ହୋଇଥାଏ। ତାହେଲେ ପାଶ୍ଚାତ୍ୟ ଭାଷାବିତ୍ମାନଙ୍କ ବିଚାରରେ ସେମାନେ ଧ୍ୱନିକୁ, ଧ୍ୱନି ଗୁଣକୁ ଧ୍ୱନି ମାତ୍ରା ଓ ଆଘାତ ଆଧାରରେ ନେଇଛନ୍ତି। ସେଗୁଡ଼ାକ ହେଲା କ'ଣ ନା ଧ୍ୱନି ମାତ୍ରା, ବଳାଘାତ, ସୁର ବା ସ୍ୱର, ସ୍ୱର ଲହର, ସ୍ୱର ସନ୍ଧି। ତେବେ ଧ୍ୱନି ଗୁଣର ଆମର ଯେଉଁ ପ୍ରଥମ ପଏଣ୍ଟଟି ରହିଛି ସ୍ୱର ଧ୍ୱନି ମାତ୍ରା। ବର୍ତ୍ତମାନ ଆମେ ଧ୍ୱନି ମାତ୍ରା ଆଲୋଚନା କରିବା। କ ପଏଣ୍ଟ, କୌଣସି ଧ୍ୱନିର ଉଚ୍ଚାରଣରେ ଯେଉଁ ସମୟ ଲାଗିଥାଏ ତାକୁ ଧ୍ୱନି ମାତ୍ରା ବା ଧ୍ୱନି ଦୀର୍ଘତା ମଧ୍ୟ କୁହାଯାଇଥାଏ। କେତେକ ଧ୍ୱନିର ଉଚ୍ଚାରଣରେ କମ୍ ବା ବେଶୀ ସମୟ ଲାଗିଥାଏ। ପରିମାଣ, ଦୀର୍ଘତା, ଧ୍ୱନି କାଳ ଆଦି ଶବ୍ଦର ବ୍ୟବହାର ପାଶ୍ଚାତ୍ୟ ଭାଷାବିଦ୍ଗଣ ଧ୍ୱନି ମାତ୍ରାର ଆଲୋଚନା ସମୟରେ କରିଥାନ୍ତି। ଆମର ସଂସ୍କୃତ ଭାଷାବିତ୍ମାନେ ହ୍ରସ୍ୱ, ଦୀର୍ଘ, ପ୍ଲୁତ ଏପରି ଧ୍ୱନି ଭାଗରେ ଧ୍ୱନିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଇଂରାଜୀ ଭାଷାବିତ୍ମାନେ ଧ୍ୱନିକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ପ୍ଲୁତ, ଦୀର୍ଘ, ହ୍ରସ୍ୱ, ହ୍ରସ୍ୱାର୍ଦ୍ଧ ଏସବୁ। ଏବଂ ଉଚ୍ଚାରଣ ପାଇଁ ସେମାନେ କ'ଣ କରିଛନ୍ତି ନା ସମୟର ମଧ୍ୟ ନେଇଛନ୍ତି। ଯେମିତିକି ହ୍ରସ୍ୱ ଧ୍ୱନି ପାଇଁ 118 ସେକେଣ୍ଡ, ହ୍ରସ୍ୱାର୍ଦ୍ଧ ପାଇଁ 318 ସେକେଣ୍ଡ, ଏହିପରି ସେମାନେ ତାକୁ ବିଚାର କରିଛନ୍ତି। ତାପରେ ଆମର ଆସିଲା ସ୍ୱରାଘାତ ବା ଆକ୍ସେଣ୍ଟ। ଏହାକୁ କେତେକ ଭାଷାବିତ୍ ବଳାଘାତ ଅର୍ଥରେ ବ୍ୟବହାର ମଧ୍ୟ କରିଥାନ୍ତି ଏବଂ ଆଉ କେତେକ ଏହାକୁ ବ୍ୟାପକ ଅର୍ଥରେ ପ୍ରୟୋଗ କରି ଏହା ଭିତରେ ଧ୍ୱନିର ପ୍ରକୃତି, ଧ୍ୱନି ଦୀର୍ଘତା, ବଳାଘାତ, ସ୍ୱରଲହରକୁ ଅନ୍ତର୍ଭୁକ୍ତ କରନ୍ତି। ତାପରେ ପଏଣ୍ଟରେ ଆସିଲା ବଳାଘାତ ବା ଷ୍ଟ୍ରେସ୍। ଯେଉଁ ଧ୍ୱନି ଗୁଡ଼ିକ ଉପରେ ଉଚ୍ଚାରଣ ସମୟରେ ଅଧିକ ବଳ ପ୍ରୟୋଗ କରାଯାଏ ତାହାକୁ ବଳାଘାତଯୁକ୍ତ ଧ୍ୱନି କୁହାଯାଏ। ଯେମିତିକି ଆମର ଏଇ ଯେଉଁ ଉଦ୍ଧୃତ ଚିହ୍ନ ରହିଛି, ଉଦ୍ଧୃତ ଚିହ୍ନ ଗୁଡ଼ାକର ଯେତେବେଳେ ବ୍ୟବହାର କରାଯାଏ, ଉଦାତ୍ତ ଚିହ୍ନର ବ୍ୟବହାର ବଳାଘାତକୁ ସୂଚାଇବା ପାଇଁ କରାଯାଏ। ଯେମିତି ଗୋଟେ ଉଦାହରଣ ଆମେ ନେବା ଓଡ଼ିଆରେ ଆମର ଇନ୍ଦ୍ର ଶତ୍ରୁ। ଯଦି ଏଇ ଇନ୍ଦ୍ର, ଏଥିରେ ଇନ୍ଦ୍ର ଉପରେ ଯଦି ଆମେ ଇନ୍ଦ୍ର ପରେ ଯଦି ବଳାଘାତ କଲେ ତାର ଉଚ୍ଚାରଣ ଅଲଗା ହେଇଯିବ ଏବଂ ଅର୍ଥ ମଧ୍ୟ ଅଲଗା ହେଇଯିବ। ଏଇଟା ହେଇଯିବ ଅର୍ଥ କ'ଣ ହେଇଯିବ ତାର ନା ଇନ୍ଦ୍ରକୁ ଏଠି ଶତ୍ରୁ ରୂପରେ ପରିଭାଷିତ କରାଯାଉଛି, ବହୁବ୍ରୀହି ସମାସ ଏଠି ହେଇଗଲା। କିନ୍ତୁ ଯଦି ଇନ୍ଦ୍ର ଶତ୍ରୁରେ ଆମେ ଯଦି ଶତ୍ରୁ ପରେ ଯଦି ଆମେ ବଳାଘାତ ଦେଉଛେ ବା ସେ ଚିହ୍ନଟି ଦେଉଛେ, ଉଦ୍ଧୃତ ଚିହ୍ନଟି ଦେଉଛେ, ତେବେ ସେଇଟା ହେଇଯାଉଛି ତତ୍ପୁରୁଷ ସମାସ ଏବଂ ଇନ୍ଦ୍ରଙ୍କ ଶତ୍ରୁକୁ ବୁଝାଉଛି। ଇଂରାଜୀରେ ମଧ୍ୟ ସେମିତି କଣ୍ଡକ୍ଟ, CONDUCT, କଣ୍ଡକ୍ଟରେ ଯଦି CONN ପରେ ଯଦି ଆମେ ଦେଉଛେ ବଳାଘାତ ଚିହ୍ନଟି, ତେବେ ତାହା ଗୋଟେ ବିଶେଷ ସୂଚକ ପଦ ଓ ଚରିତ୍ର ବା ଆଚରଣକୁ ବୁଝାଉଛି। କିନ୍ତୁ କଣ୍ଡକ୍ଟର ଟି ପାଖରେ ଯଦି ବଳାଘାତ ଦିଆଯାଉଛି ତେବେ କ୍ରିୟାବାଚକ ପଦ ହେଉଛି ଏବଂ ବ୍ୟବହାର କରିବା ଅର୍ଥରେ ବୁଝାଉଛି।
ଘରେ ଆମର ଆସିଲା ସୁର ବା ସ୍ୱର, ଟୋନ୍ ବା ପିଚ୍ ଯାହାକୁ କୁହାଯାଏ ଇଂରାଜୀରେ। ତ ସ୍ୱରତନ୍ତ୍ରୀରେ କମ୍ପନର ଆବୃତ୍ତି ମାନେ ଫ୍ରିକ୍ୱେନ୍ସି ସହିତ ସ୍ୱର ବା ସୁର ସମ୍ବନ୍ଧିତ ଅଟେ। ତ କମ୍ପନର ତୀବ୍ରତା ସହିତ ସ୍ୱର ଅଧିକ ବା କମ୍ ହୁଏ। ସ୍ୱରର ଉଚ୍ଚତାକୁ ଆରୋହ ଓ ନିମ୍ନତାକୁ ଅବରୋହ ବୋଲି କୁହାଯାଏ। ତ ସଂସ୍କୃତରେ ଉଦାତ୍ତ, ଅନୁଦାତ୍ତ ଓ ସ୍ୱରିତ ଏହିପରି ତିନି ଭାଗରେ ସ୍ୱରକୁ ବିଭକ୍ତ କରାଯାଇଛି। ଗ୍ରୀକ୍ ଭାଷାରେ ଆକ୍ୟୁଟ୍, ଗ୍ରେଭ୍, ସର୍କମଫ୍ଲେକ୍ସ ଏଇଭଳି ତିନୋଟି ସ୍ୱରର ପ୍ରଚଳନ ରହିଛି। ଶବ୍ଦ ବା ବାକ୍ୟର ଉଚ୍ଚାରଣରେ ସ୍ୱର ସମାନ ହୋଇନଥାଏ। କ୍ରୋଧ, ଆବେଗ, ହସ, ଭୟ ଏଇସବୁ ସମୟ ପରିସ୍ଥିତିରେ କ'ଣ ହୁଏ ନା ସ୍ୱରଟା ଅଧିକ ଉଚ୍ଚ ହୋଇଯାଏ। ତାପରେ ଆମର ଆସିଲା ସ୍ୱର ଲହର। ତାହେଲେ ଉଚ୍ଚାରଣ ସମୟରେ ଆରୋହ ବା ଅବରୋହ କ୍ରମକୁ ସ୍ୱର ଲହର କୁହାଯାଏ। ପ୍ରତ୍ୟେକ ବାକ୍ୟରେ ଏହି ସ୍ୱର ଲହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହେ। ପ୍ରତ୍ୟେକ ଭାଷାରେ ଏହି ଆରୋହ ଓ ଅବରୋହ କ୍ରମ ଦେଖାଯାଏ। ତାପରେ ଆମର ଆସିଲା ସ୍ୱର ସନ୍ଧି। ତାହେଲେ ଉଚ୍ଚାରଣର କ୍ରମ ଅନୁଯାୟୀ ଏହି ଧ୍ୱନିକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟିଏ ହେଲା କ'ଣ ନା ବିରାମ ରହିତ ଧ୍ୱନିର ଆଗମନ, ଦୁଇଟି ହେଲା ବିରାମ ସହିତ ଧ୍ୱନିର ଆଗମନ। ତାହେଲେ ଆମେ ଉଦାହରଣ ଦେଖିବା, ଯେମିତି ବରଜି ବରସେ, ବରଜିବ ରସେ। ଏଇଥିରେ ଉଚ୍ଚାରଣରେ ଅଲଗା ହେଉଛି, ନହେଲେ ଅକ୍ଷର ସବୁ ଏକା ରହୁଛି, ଉଚ୍ଚାରଣ ଅର୍ଥରେ ଆମର ଅଲଗା ଅଲଗା ଆସୁଛି। ଏଥିରେ ଗୋଟିଏ ଧ୍ୱନିର ଉଚ୍ଚାରଣ ପରେ ଆଉ ଏକ ଧ୍ୱନି ଆସିଛି। ତ ଓଡ଼ିଆ ସାହିତ୍ୟରେ ପ୍ରାୟ ଦେଖାଯାଏ ଶ୍ଳେଷାଳଙ୍କାରରେ ଏହାର ବହୁଳ ବ୍ୟବହାର ଦେଖାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଧ୍ୱନି ମାପକ ଯନ୍ତ୍ର। ଆମେ ଜାଣିଛେ ଜଣେ କହୁଛି ଏବଂ ଜଣେ ଶୁଣୁଛି, ବକ୍ତା ଓ ଶ୍ରୋତା। ତାଙ୍କ ପାଖରେ ଧ୍ୱନିଟି କିପରି ପହଞ୍ଚେ ନା ତରଙ୍ଗ ମାଧ୍ୟମରେ ପହଞ୍ଚେ, ଯାହାକୁ କି ଶ୍ରୋତା ତା'ର ଅର୍ଥକୁ ବୁଝିପାରେ। ତାହେଲେ କୌଣସି ଗୋଟେ ଧ୍ୱନିର ବିଶେଷ ପ୍ରକାରର ସାଧାରଣତଃ ଧ୍ୱନିର ତାରତ୍ୱ ବା ପିଚ୍, ଆୟତନ ବା ଭଲ୍ୟୁମ୍ ଓ ଅନୁନାଦ ମାନେ ଭିତରୁ ଆସୁଥିବା ବାୟୁର ଶକ୍ତି ଉପରେ ନିର୍ଭର କରେ। ତାହେଲେ ବର୍ତ୍ତମାନ ଭୌତିକ ବିଜ୍ଞାନ, ଭୌତିକ ଧ୍ୱନି ବିଜ୍ଞାନ ପଢ଼ିବା ସମୟରେ ସେଥିରେ କ'ଣ ହେଇଛି ନା ବହୁତ ଅଗ୍ରଗତି ହେଇଛି ଏବଂ ବହୁ ଅଗ୍ରଗତି ହେତୁ ବିଭିନ୍ନ ଚିତ୍ର ଦ୍ୱାରା ଏହି ଧ୍ୱନି ତରଙ୍ଗର ଚିତ୍ର ନିଆଯାଉଛି, ତାର ବିଶ୍ଳେଷଣ ମଧ୍ୟ କରାଯାଇପାରୁଛି। ଏ ବିଶ୍ଳେଷଣ ମାଧ୍ୟମରେ ଧ୍ୱନିର ଆବୃତ୍ତି, ତରଙ୍ଗର ଦୈର୍ଘ୍ୟ କେତେ, ଧ୍ୱନି ଆୟାମ କେତେ, ତୀବ୍ରତା କେତେ, ସବୁକୁ ମାପି ହେଉଛି। ତାହେଲେ ଏଗୁଡ଼ା ମାପିବା ପାଇଁ ମଧ୍ୟ ଯନ୍ତ୍ରର ଆବଶ୍ୟକତା ପଡ଼ିଛି। ତେବେ ଆମେ ଆଜି ଧ୍ୱନି ମାପକ ଯନ୍ତ୍ର ବିଷୟରେ ପଢ଼ିବା, କେଉଁ ଯନ୍ତ୍ର ଧ୍ୱନିର କେଉଁ ଅଂଶକୁ କିପରି ମାପି ପାରୁଛି। ତ ପ୍ରଥମେ ହେଲା ପାଲେଟୋଗ୍ରାମ। ଏ ପାଲେଟୋଗ୍ରାଫ ଯନ୍ତ୍ରଟା ସବୁ ଯନ୍ତ୍ର ଧ୍ୱନି ମାପକ ଯନ୍ତ୍ର ଭିତରୁ ଏଇଟା ପୁରାତନ। ଏଥିରେ କ'ଣ ହେଇଛି ନାଇଁ ଗୋଟେ କୃତ୍ରିମ ତାଳୁର ବ୍ୟବହାର ଏଥିରେ କରାଯାଇଥାଏ। ଏହାକୁ ମୁଖରେ ଦାନ୍ତର ପଛପଟରେ ଲଗେଇ ଦିଆଯାଏ। ତାହେଲେ ଯେଉଁ ଧ୍ୱନିର ପରୀକ୍ଷା କରିବାକୁ ଥାଏ ତାକୁ ଉଚ୍ଚାରଣ କଲେ ତାର ଜିଭ ସେଇ ଯେଉଁ କୃତ୍ରିମ ତାଳୁଟି ଲଗା ହେଇଥାଏ, ଆର୍ଟିଫିସିଆଲ ପ୍ୟାଲେଟ୍, ସେ କୃତ୍ରିମ ତାଳୁକୁ ସେ ସ୍ପର୍ଶ କରିକି ଗୋଟେ ଚିହ୍ନ ସୃଷ୍ଟି କରେ। ତାରି ମାଧ୍ୟମରେ ଧ୍ୱନିର ଉଚ୍ଚାରଣ ସ୍ଥାନକୁ ନିଶ୍ଚିତ କରାଯାଏ। ଏଇଟା କ'ଣ ନା ପାଲେଟୋଗ୍ରାଫ। ତାପରେ ଆସିଲା ଆମର କ'ଣ ନା କାଇମୋଗ୍ରାଫ। ଏଇ ଯେଉଁ ଯନ୍ତ୍ରଟା ଅଛି କାଇମୋଗ୍ରାଫ, ସିଏ କ'ଣ କରେ ନା ଆମର ଯେଉଁ ସଘୋଷ ଧ୍ୱନି ଆଉ ଅଘୋଷ ଧ୍ୱନି ଅଛି ତାର କମ୍ପନର ଭେଦକୁ ସିଏ କ'ଣ କରେ ନା ସୂଚାଇ ପାରେ। ଯେତେବେଳେ ଅଘୋଷ ଧ୍ୱନିର ଉଚ୍ଚାରଣ ହେଉଛି ସେତେବେଳେ କ'ଣ ହେଉଛି ନା ଏଇ ଯେଉଁ ଧ୍ୱନିର ତରଙ୍ଗ ଯେଉଁ ଚିତ୍ରଟା କରେ ଏଇ ଯନ୍ତ୍ରଟା, କାଇମୋଗ୍ରାଫ ଯନ୍ତ୍ରଟା, ସେଥିରେ କ'ଣ ହେଇଥାଏ ନା ଗାର, ଗୋଟେ ସିଧା ଗାର ଭଳିଆ ଦିଶେ। ମାତ୍ର ଯେତେବେଳେ ସଘୋଷ ଧ୍ୱନିର ଉଚ୍ଚାରଣ ହେଉଛି ସେ ମୁହଁରେ ଯେଉଁ କମ୍ପନ ଆସୁଛି ସେ ଚିତ୍ରଟା କ'ଣ ହେବ ନା ଗୋଟେ ତରଙ୍ଗ ଚିତ୍ର, ତରଙ୍ଗ ଚିତ୍ର ଭଳି ଉପର ତଳ ହୋଇଥାଏ। ତାହେଲେ ଏଇ ଯେଉଁ କାଇମୋଗ୍ରାଫର ଏଇ ଯେଉଁ ବିକଶିତ ରୂପ ଇଙ୍କ ରାଇଟର, ଇଲେକ୍ଟ୍ରୋକାଇମୋଗ୍ରାଫ, ମିଙ୍ଗୋଗ୍ରାଫ, କ୍ରୋମୋଗ୍ରାଫ ଆଦି ଭାବରେ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଲାଣି। ତାପରେ ଆମର ଯନ୍ତ୍ର ଆଉ ଗୋଟେ ଆସିଲା ଓସିଲୋଗ୍ରାଫ। ଏ ଓସିଲୋଗ୍ରାଫ ଯନ୍ତ୍ରଟା ଗୋଟେ ଧ୍ୱନି ବିଜ୍ଞାନ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ର। ଏଥିରେ କ'ଣ ହୁଏ, ଏଇ ଯନ୍ତ୍ରରେ କ'ଣ ହୁଏ ନା ଆମେ କଥା କହୁଛେ, କଥା କହିଲା ବେଳେ କ'ଣ ହୁଏ ନା ଗୋଟେ ଧ୍ୱନି ତରଙ୍ଗର ନିର୍ମାଣ ହେଇଯାଏ ଏବଂ ଏଇ ଯେଉଁ ଧ୍ୱନିର ତରଙ୍ଗଟା ସେ ସ୍କ୍ରିନ୍ ଉପରେ ଦେଖାଯାଏ। ତାହେଲେ ଏଇ ଯନ୍ତ୍ର ମାଧ୍ୟମରେ କ'ଣ ହୁଏ ନା ଧ୍ୱନି ଗୁଡ଼ିକର ଉଚ୍ଚାରଣରେ ଲାଗୁଥିବା ସମୟ, ମାନେ କେତେ ସମୟ ଲାଗୁଛି ତା ଉପରେ ସୂକ୍ଷ୍ମତର ଜ୍ଞାନ ଇଏ ଦେଇପାରେ।
ତ ଏହାଦ୍ୱାରା ଧ୍ୱନିର ତୀବ୍ରତାକୁ ମଧ୍ୟ ମପାଯାଇପାରେ। ଓସିଲୋଗ୍ରାଫରେ ଅଙ୍କିତ ହେଉଥିବା ଧ୍ୱନି ତରଙ୍ଗକୁ ଓସିଲୋଗ୍ରାମ ବୋଲି କୁହାଯାଏ। ତାପରେ ଆସିଲା ଆମର ଧ୍ୱନି ମାପକ ଯନ୍ତ୍ର ସେକ୍ଟୋଗ୍ରାଫ। ଏଇ ଯନ୍ତ୍ରଟି ବହୁତ ପୁରୁଣା। ଯେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାର ବ୍ୟବହାର କରାଯାଇଥିଲା, ସାମରିକ ଉପଯୋଗ ପାଇଁ ବ୍ୟବହାର କରାଯାଇଥିଲା। ମାତ୍ର ବର୍ତ୍ତମାନ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁ ଭାଷା ବିଜ୍ଞାନର ଅଧ୍ୟୟନ ପାଇଁ ତାର ସୁବିଧା ପାଇଁ ବ୍ୟବହାର କରାଯାଉଛି। ତାହେଲେ ଏହାଦ୍ୱାରା କ'ଣ ହେଉଛି ନା ଧ୍ୱନି ଗୁଡ଼ିକର ଯେଉଁ ମୂଳ ସ୍ୱରୂପ, ଏଥିରେ ଯେଉଁ ବିଭିନ୍ନ ପରିବର୍ତ୍ତନ ହେଇଥାଏ, ତାର ମୂଳ ସ୍ୱର ଏବଂ ସଂଯୁକ୍ତ ସ୍ୱରରେ ଯେତେ ଭେଦ ହେଇପାରେ, ଭେଦକୁ ଇଏ କ'ଣ କରେ, କେଉଁଟା ମୂଳ ସ୍ୱର, କେଉଁଟା ସଂଯୁକ୍ତ ସ୍ୱର, ସବୁଗୁଡ଼ାକୁ ସେ କ'ଣ କରେ, ସ୍ପଷ୍ଟ ରୂପରେ ଏଇ ଯନ୍ତ୍ର ଦ୍ୱାରା ଜଣା ପଡ଼ିଥାଏ। ତ ଏଇ ମେସିନ୍ର ବିକଶିତ ରୂପ ଆଜିକାଲି କ'ଣ ହେଇଛି ନା ଯେଉଁ ସୋନୋଗ୍ରାଫ ହେଉଛି, କାର୍ଡ଼ିଆଲାଇଜର ହେଉଛି, ଭାଇବ୍ରାଲାଇଜର ହେଉଛି, ଏଗୁଡ଼ାକ ସବୁ ଯେଉଁ ବିଜ୍ଞାନର ଦରକାର ମାନେ ବ୍ୟବହାର କରାଯାଉଛି। ତ ୟା ବ୍ୟତୀତ ଆଉ କ'ଣ ରହିଛି ନା ଆମର tape recorder, speech stretcher, pattern playback, transspeech meter, computer, intensity meter, autophonoscope, glottograph, monograph, air meter, loudness analyser ଭଳି ବହୁତ ପ୍ରକାର ଧ୍ୱନିମାପକ ଓ ବିଶ୍ଳେଷଣ ଯନ୍ତ୍ର ବିକାଶ ଓ ପ୍ରୟୋଗ ହେତୁ ଏବେ ଧ୍ୱନି ବିଜ୍ଞାନରେ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ ଘଟିଛି। ବର୍ତ୍ତମାନ ଆମେ ଧ୍ୱନି ପରିବର୍ତ୍ତନ କାହାକୁ କହନ୍ତି ଓ ତାର କାରଣ କ'ଣ ସେସବୁ ଆଲୋଚନା କରିବା। ତାହେଲେ ବକ୍ତାମାନଙ୍କର ଧ୍ୱନି ପରିବର୍ତ୍ତନ କାହାକୁ କହନ୍ତି ନା ବକ୍ତାମାନଙ୍କର କହିବା, ଶ୍ରୋତାମାନଙ୍କର ଶୁଣିବା। ଜଣେ କହୁଛି, ଜଣେ ଶୁଣୁଛି ଏବଂ ଦୁଇ ଜଣଙ୍କ ଭିତରେ ଥିବା ଯେଉଁ ବ୍ୟବଧାନରେ ଯେଉଁ ଧ୍ୱନି ପ୍ରବାହ ହେଇଥାଏ ତାର ବୈଷମ୍ୟ ଘଟେ। ତେବେ ଏଇ ଧ୍ୱନିର ଯେଉଁ ପରିବର୍ତ୍ତନ ଆସେ ବା ପାର୍ଥକ୍ୟ ପରିଲକ୍ଷିତ ହୁଏ। ତାହେଲେ ଭାଷା ପ୍ରବାହରେ ଏହିଭଳି ପରିବର୍ତ୍ତନକୁ ଧ୍ୱନି ପରିବର୍ତ୍ତନ କୁହାଯାଏ। ନିରବିଚ୍ଛିନ୍ନ ଭାବରେ ଧ୍ୱନିରେ କ'ଣ ହେଇଛି ନା ପରିବର୍ତ୍ତନ ଘଟୁଛି। ଆମେ ଦେଖିଛେ ପୂର୍ବରୁ ଯେଉଁ ଧ୍ୱନି ଗୁଡ଼ିକ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ କିପରି ତା'ର ପରିବର୍ତ୍ତନ ଘଟିଛି, ଏଇଟା ଆଗକୁ ଆଲୋଚନା କରିବା। ତାପରେ ଧ୍ୱନି ପରିବର୍ତ୍ତନର କାରଣକୁ ଯଦି ଆମେ ଯିବା, ଏଥିରେ ଆମର କ'ଣ ହେଉଛି ନା ଶାରୀରିକ, ମାନସିକ, ରାଜନୈତିକ, ସାଂସ୍କୃତିକ, ଭୌଗୋଳିକ ଏ ବିଭିନ୍ନ ଭିତ୍ତି ଉପରେ ଏ ଧ୍ୱନି ପରିବର୍ତ୍ତନ ହୋଇଥାଏ। ତା ସହିତ ଉଚ୍ଚାରଣର ମାତ୍ରା, ସ୍ୱରାଘାତ, ବଳାଘାତ ଆଦି କାରଣରୁ ମଧ୍ୟ ଧ୍ୱନିର ରୂପ ବହୁବିଧ ହୋଇଥାଏ। ତେବେ ଆମେ ଆଜି ଆଲୋଚନା କରିବା ଧ୍ୱନି ପରିବର୍ତ୍ତନର କାରଣ ଗୁଡ଼ିକ କ'ଣ ଅଛି। ତାହେଲେ 1 ନମ୍ବର କାରଣ ଦେଖିବା, ବାକ୍ ଯନ୍ତ୍ରରେ ବିଭିନ୍ନତା। ପ୍ରତ୍ୟେକ ମଣିଷର ବାକ୍ ଯନ୍ତ୍ର ଗଠନରେ କିଛି ନା କିଛି ସ୍ୱାତନ୍ତ୍ର ବା ପ୍ରଭେଦ ଥାଏ, ସମସ୍ତଙ୍କର ସମାନ ନଥାଏ। ତେଣୁ କୌଣସି ଏକ ଧ୍ୱନିର ଉଚ୍ଚାରଣ ଜଣଙ୍କଠାରୁ ଅନ୍ୟ ଜଣଙ୍କଠାରେ ଅଳ୍ପ ବହୁତ ଭିନ୍ନ ହୋଇପାରେ। ଏହି ପ୍ରଭେଦ ସୀମିତ ବ୍ୟକ୍ତି, ପରିସର ଓ ସମୟ ମଧ୍ୟରେ ସ୍ପଷ୍ଟ ଜଣାପଡ଼େ ନାହିଁ, କିନ୍ତୁ ସ୍ଥାନ କାଳ ପାତ୍ରର ବ୍ୟାପକତାରେ ଏହି ପ୍ରଭେଦ ସ୍ପଷ୍ଟ ଜଣାପଡ଼ିଯାଏ। ଉଚ୍ଚାରଣରେ ଏହି ବିଭିନ୍ନ ଭିନ୍ନତା ହେତୁ ନୂଆ ନୂଆ ଭାଷାର ସୃଷ୍ଟି ହୁଏ ବୋଲି ବହୁ ଭାଷାବିତ୍ ମତବ୍ୟକ୍ତ କରିଛନ୍ତି। ଆମ ଚାରିପଟେ ବି ଯେତେ ଜଣ ଅଛନ୍ତି ସମସ୍ତଙ୍କର କଥା କହିବାର ମାନେ ଏକା ଭଳିଆ ସେମାନେ ଧ୍ୱନି ଉଚ୍ଚାରଣ କରନ୍ତି ନାହିଁ। ଅନେକ ସମୟରେ ଆମେ ଜଣେ ଜଣେ ବ୍ୟକ୍ତି ମଧ୍ୟ ଧ୍ୱନି ଉଚ୍ଚାରଣ କଲାବେଳେ ଭିନ୍ନତା ମଧ୍ୟ ଦେଖାଯାଇଥାଏ। ତାହେଲେ ଉଦାହରଣ ଯଦି ଆମେ ନେବା ଯେ ଗୋଟେ ଗୀତଟେ, ଗୋଟେ ସଙ୍ଗୀତଟେ ଅଛି, ସେ ସଙ୍ଗୀତକୁ ସବୁ ବ୍ୟକ୍ତି ସମାନ ଭାବରେ ଗାଇପାରନ୍ତି ନାହିଁ। କିଏ ଭଲ ଭାବରେ ଗାଇପାରନ୍ତି, କିଏ କିଛି ଅଳ୍ପ ପରିମାଣରେ ଗାଇପାରନ୍ତି, କିଏ ଜମା ଗାଇପାରନ୍ତି ନାହିଁ। ଏହିପରି ଭିନ୍ନତା ଦେଖାଯାଏ। ଦୁଇରେ ହେଲା ଶ୍ରବଣେନ୍ଦ୍ରିୟର ଗଠନରେ ବିଭିନ୍ନତା ଓ ସମସ୍ୟା। ଜନ୍ମ ଲାଭ ପରେ ଯେତେବେଳେ ତାର ଚୈତନ୍ୟ ଆସେ ମଣିଷ ଶିଶୁର, ସିଏ ଧୀରେ ଧୀରେ କ'ଣ କରେ ନା ଭାଷା ଶିକ୍ଷା କରେ। ତାର ବାଗ୍ଯନ୍ତ୍ର ପରି ଶ୍ରବଣେନ୍ଦ୍ରିୟର ବିଭିନ୍ନତା ଧ୍ୱନି ପରିବର୍ତ୍ତନରେ ସହାୟକ ହୋଇଥାଏ। ତେଣୁ ଜଣେ ଭୁଲ ଶବ୍ଦଟି ଯେତେବେଳେ ଶୁଣୁଛି, ସେ ସେହିପରି ଭୁଲ ଭାବରେ ଉଚ୍ଚାରଣ କରେ। ଯଦି ଜଣେ ଚାଉଳକୁ ଚାଉର ଶୁଭିଲା, ସେ ଚାଉର କହିଲା। କେତେ ଲୋକ କହୁଛନ୍ତି ବାଲେଶ୍ୱରକୁ ବାଲେଶ୍ୱର, ବାଲାସୋର, ଓଡ଼ିଶାକୁ କିଏ କହିଲା ଓଡ଼ିଶା, କିଏ କହିଲା ଓରିଶା, କଟକକୁ CUTTAK Cuttack ଲେଖା ହେଇଛି, କିନ୍ତୁ ତାକୁ ଆମେ ଉଚ୍ଚାରଣ କରୁଛେ କଟକ, ବିଦେଶୀ ତାକୁ କହିଲେ କୁକଟାକ। ଏହିପରି ଭାବରେ ଉଚ୍ଚାରଣ କରନ୍ତି। ତିନିରେ ହେଲା ଅନୁକରଣରେ ଅପୂର୍ଣ୍ଣତା। ଜଣେ ବ୍ୟକ୍ତି ଅନ୍ୟଠାରୁ ଭାଷାକୁ ଅନୁକରଣ କରେ। ଅଟୋ ଜେମ୍ସ ପର୍ସନଙ୍କ ମତରେ ଭାଷା ହେଉଛି ଅନୁକରଣର ପରିପକ୍ୱ ଫଳ। ଜଣେ ବ୍ୟକ୍ତି ଯଦି ପୂର୍ଣ୍ଣ ରୂପରେ ଅନୁକରଣ କରିନପାରେ, ତାହେଲେ ତାଠାରୁ ଭାଷା ଶିକ୍ଷା କରୁଥିବା ବ୍ୟକ୍ତି ମଧ୍ୟ ସେଇ ଅପୂର୍ଣ୍ଣ ଅନୁକରଣ ଶିଖିବ। ଯେପରି ଶୁଣିବ ସେପରି ଅନୁକରଣ ସେ କରିବ। ଯେମିତି ଉଦାହରଣ, ଯେମିତି ଇଞ୍ଜେକ୍ସନକୁ ଗାଁ ଗହଳିରେ କେତେ ଜାଗାରେ କହନ୍ତି ଇଞ୍ଜେକ୍ସନ୍, ବ୍ରାହ୍ମଣକୁ କହିବେ ବାହ୍ମୁଣ, ଗ୍ଲାସ୍କୁ କହିବେ ଗିଲାସ, କମ୍ପ୍ୟୁଟରକୁ କହିବେ କମ୍ପ୍ୟୁଟର, ରିକ୍ସାକୁ କହିବେ ରିସ୍କା, ଏହିପରି ଭାବରେ ହୋଇଥାଏ। ତାପରେ ଆମର 4 ନମ୍ବରରେ ଆସିଲା ସାମାଜିକ, ରାଜନୈତିକ ଓ ଭୌଗୋଳିକ ପ୍ରଭାବ। ସମାଜରେ ଅବସ୍ଥା ଯଦି ଶୋକାଚ୍ଛନ୍ନ ରହିଥିବ, ସେଇ ସମୟରେ ସେଇ ସମାଜରେ ଭାଷାର ଧ୍ୱନି ସମ୍ବୃତ ହୁଏ। ଯଦି ସମାଜ ବିଭବଶାଳୀ ଥାଏ, ତେବେ ସେଇ ଭାଷାର ଧ୍ୱନି କ୍ରମଶଃ ବିବୃତ ହୁଏ। ପୁଣି ସୁଖ ଶାନ୍ତିମୟ ସମୟରେ ଧ୍ୱନିରେ ନୂଆ ନୂଆ ଗଠନ କରିବାକୁ ଏକ ବିଳାସ ବୋଲି ଭାବିଥାନ୍ତି। ଗ୍ରୀଷ୍ମ ଓ ଶୈତ୍ୟ ବାଗଯନ୍ତ୍ର ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଥାଏ। ଏଗୁଡ଼ା ଭୌଗୋଳିକ ସ୍ଥିତିରେ ଆମେ ଜାଣିପାରିବା। ତେଣୁ ଧ୍ୱନିରେ ପରିବର୍ତ୍ତନ ହୁଏ। ଯେମିତିକି ପ୍ରାମାଣିକ ଓଡ଼ିଆ ଭାଷାରେ ବିବୃତ ଧ୍ୱନି ଉତ୍ତରୀ ଓଡ଼ିଆ ଭାଷାରେ ସମ୍ବୃତ ଧ୍ୱନିରେ ପରିଣତ ହୋଇଛି। କେମିତି ନା ଭୋକକୁ କହିବେ ଭୋକ, ଶୋଇବାକୁ କହିବେ ଶୋଇବା, ସେଇଟାକୁ କହିବେ ସୀଟା, ଯୋଡ଼ିକୁ କହିବେ ଯୁଡ଼େ। ଏହିପରି ଭାବରେ ଭୌଗୋଳିକ ସ୍ଥିତି ଅନୁସାରେ ମଧ୍ୟ ତା'ର ପରିବର୍ତ୍ତନ ଘଟିଥାଏ। ତାପରେ ଆସିଲା କ'ଣ ନା ଦ୍ରୁତ କଥନ ବା ଉଚ୍ଚାରଣରେ ସଂକ୍ଷିପ୍ତତା। ଉଚ୍ଚାରଣ ଦ୍ରୁତ ହେଲେ ଧ୍ୱନିର ପରିବର୍ତ୍ତନ ହୁଏ। ଯେମିତି ଭୋଗ ମଣ୍ଡପକୁ ଏକଦମ ସଂକ୍ଷେପରେ କହିଦେଉଛନ୍ତି ଭଣ୍ଡ, ମହାଶୟ ତାକୁ ସଂକ୍ଷେପରେ କହିବେ ମାହାସେ, thank ୟୁକୁ thank you, ଏହିପରି ଭାବରେ ହେଇଥାଏ। ତାପରେ ଆଉ ରହିଛି ଭାବୁକତା ବା ଭାବାବେଗ ଉପରେ। ଭାବପ୍ରବଣତା ଧ୍ୱନି ପରିବର୍ତ୍ତନର ଅନ୍ୟତମ କାରଣ ହୁଏ। ଯଥା ବିଦ୍ୟାଧରକୁ ବିଦିଆ, ବିଦେଇ, ବିଜି, କୁମୁଦିନୀକୁ କହିବେ କୁମ, କଇଁ, ମିନତୀକୁ କହିବେ ମିନି, ମିନୁ, ମୀନା, ଏସବୁ। ଆସିଲା ପ୍ରଯତ୍ନ ଲାଘବ ବା ମୁଖ ସୁଖ। ମନୁଷ୍ୟ ସର୍ବଦା କମ୍ ପ୍ରଯତ୍ନ କରି ନିଜର ଭାବକୁ ସ୍ପଷ୍ଟ କରିବାକୁ ଚାହେଁ। ଏହା ସାଧାରଣତଃ ଉଚ୍ଚାରଣଗତ ସରଳତାର କାରଣରୁ ଘଟିଥାଏ। ମଣିଷ କଠିନ ଶବ୍ଦକୁ ଯଥାସମ୍ଭବ ସରଳ କରି ଉଚ୍ଚାରଣ କରିବାର ପ୍ରୟାସରୁ ଭାଷା ସରଳ ହୋଇଯାଏ। ଉଦାହରଣ ଯେମିତି ସତ୍ୟ, ତାକୁ କୁହାଯାଉଛି ସତ୍, କର୍ମ, କାମ, ପ୍ରଚାର, ପରଚାର। ତ ଇଂରାଜୀ ଭାଷାର ଅନେକ ଧ୍ୱନି ଓଡ଼ିଆ ଧ୍ୱନିର ନିକଟବର୍ତ୍ତୀ ହୋଇଥିଲେ ମଧ୍ୟ ଏଥିରେ ବହୁତ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଯେମିତିକି ଫ୍ୟାନ୍, ଫୁଲ୍, ଫ୍ୟାକ୍ଟ୍ରି, ଏଗୁଡ଼ାକରେ ଆମେ ଯେଉଁ ଫ ବୋଲି ଓଡ଼ିଆ ଉଚ୍ଚାରଣ କରୁଛେ, ଇଂରାଜୀରେ ସେଇଟା ଫଟାକୁ ଓଠ ଦୁଇଟା ଆମେ ଲଗେଇ କରୁଛେ ଓଷ୍ଠ ଧ୍ୱନିରେ ଫ, ସେମାନେ କିନ୍ତୁ ଫଟା ତାଙ୍କର ଦନ୍ତୋଷ୍ଠରେ ରହିବ, ଫ, ଫୁଲ୍, ଫ୍ୟାନ୍, ଏଇଭଳି ଭାବରେ ସେମାନଙ୍କର ଉଚ୍ଚାରଣ ହୋଇଥାଏ। ଆଉ ଗୋଟେ ଆସିଲା ଆମର କବିତାର ମାତ୍ରା ବା କୋମଳତା ଆନୟନ ପାଇଁ ପରିଦର୍ଶନ, କାବ୍ୟିକ ବା ପଦ୍ୟାତ୍ମକତା ଯେଉଁଠି ଥାଏ, ଯେତେବେଳେ କବିତା ସବୁ ରଚନା କରାଯାଏ ସେତେବେଳେ ମଧ୍ୟ ରାଜ୍ୟକୁ ରାଇଜ, ବାଦ୍ୟକୁ ବାଇଦ, ଏଇଭଳି ଭାବରେ ସେମାନେ ଉଚ୍ଚାରଣ କରିଥାନ୍ତି, ସେଇଭଳି ସବୁବେଳେ ଲେଖା ଯାଇଥାଏ। ଆଉ ଗୋଟେ ତା'ର ରହିଲା କାରଣ କ'ଣ ନା ଅଶିକ୍ଷା ଓ ଭ୍ରାମିକ ବା ଲୌକିକ ବ୍ୟୁତ୍ପତ୍ତି। ଅଶିକ୍ଷା ବା ଅଜ୍ଞାନତା କାରଣରୁ ଧ୍ୱନିରେ ପରିବର୍ତ୍ତନ ଆସେ। ଉଦାହରଣ ଯେମିତି ଗାର୍ଡ଼କୁ କହନ୍ତି ଗାରଦ, ଲାଇନ୍କୁ ଲେନ୍, ଗୋସ୍ୱାମୀକୁ ଗୋସାଇଁ। ତ କେତେକ ଧ୍ୱନି ଲୋକଙ୍କ ଦ୍ୱାରା କଳ୍ପିତ ଭାବରେ ବ୍ୟୁତ୍ପତ୍ତି କରି ସେମାନେ ଉଚ୍ଚାରଣ କରୁଥିବାରୁ ଏହାକୁ ଲୌକିକ ବ୍ୟୁତ୍ପତ୍ତି କୁହାଯାଏ। ଲୌକିକ କ୍ଷେତ୍ରରେ କେତେ ଗୁଡ଼ିଏ ଶବ୍ଦ ତା'ର ଉଚ୍ଚାରଣ ସେମାନେ ଅଲଗା ଅଲଗା ପ୍ରକାରର ହୋଇଥାଏ। ଯେମିତିକି ଖ୍ରୀଷ୍ଟମାସକୁ କହନ୍ତି କିସମିସ୍, ହୀରାକୁଦକୁ କହିବେ ହୀରାକୁଣ୍ଡ, ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ର ନାଁ ମଧ୍ୟ ହୀରାକୁଣ୍ଡ ଏକ୍ସପ୍ରେସ୍ ହେଇଛି। ତାପରେ ହସ୍ପିଟାଲକୁ କହିବେ ହାସ୍ପାତାଳ। ଏହିପରି ଭାବରେ ହୋଇଥାଏ। ଅଜ୍ଞାନତା ହେତୁ ଏସବୁ ଭୁଲ ଉଚ୍ଚାରଣ କରିଥାନ୍ତି। ତାପରେ ଆଉ ରହିଛି ବିଦେଶୀ ଶବ୍ଦ ବା ଅପରିଚିତ ଭାଷାର ଶବ୍ଦକୁ ଅନୁକରଣ କରିବା ସମୟରେ ଏହିପରି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ମଧ୍ୟ କରିଥାନ୍ତି। ଯେମିତିକି ଡିଷ୍ଟ୍ରିକ୍ଟ ବୋର୍ଡ଼, ଏଇଟା ଇଂରାଜୀ ଶବ୍ଦ, ବିଦେଶୀ ଶବ୍ଦ, ତାକୁ ଡିଷ୍ଟିବୋର୍ଟ, କେତେ ଜଣଙ୍କ ପାଟିରେ ପଶିଲାନି, କଲେନି ବା ସର୍ଟକଟ୍ କରିଦେଲେ। ପରିଚିତ ଭାଷାରେ ଥିବା ଧ୍ୱନି ସାମ୍ୟର ବିଶେଷତା ନେଇ ମଧ୍ୟ ଏହିପରି ହୋଇଥାଏ। କମ୍ପାଉଣ୍ଡରକୁ କୁମ୍ପାଣ୍ଡର, ଏଇଭଳି ଭାବରେ ଉଚ୍ଚାରଣ କରାଯାଇଥାଏ। ଆଉ ଗୋଟେ ରହିଲା ଲିପି ଦୋଷ। ଲିପି ଦୋଷରେ କ'ଣ ହୁଏ ନା କୌଣସି ଭାଷାରେ ଖୋଦିତ ଲିପି ଯଦି ଧ୍ୱନିକୁ ଭୁଲ ଭାବରେ ରୂପ ଦିଏ, ପରବର୍ତ୍ତୀ କାଳରେ ତାହାର ପ୍ରଭାବ ପଡ଼େ। ଯେମିତି ଆମର ଯେଉଁ ଶିଳାଲେଖ ଯେଉଁ ଲିପି ଗୁଡ଼ିକ ଖୋଦେଇ ହେଇଛି କିମ୍ବା ଆମର ଯେଉଁ ତାଳପତ୍ରରେ ଯାହା ଖୋଦେଇ ହେଇଛି, ଲିପି ଲେଖା ହେଇଛି, ସେଠି ଯାହା ଲେଖା ହେଇଥିବ ପରବର୍ତ୍ତୀ ସମୟରେ ସେଇଟା ହିଁ ଚାଲି ଆସିବ ପରପିଢ଼ିକୁ। ଯେମିତି ଉଦାହରଣ, ସହସ୍ରକୁ ଶସ୍ର, ଗୁପ୍ତକୁ ଗୁପ୍ତା, ମିତ୍ରକୁ ମିତ୍ରା, ସଂସ୍କୃତର ଯେଉଁ ଶରଦୀକୁ ଓଡ଼ିଆ ଶିଳାଲେଖରେ ସାହି, ଏଇ ଭାବରେ ସବୁ ଖୋଦିତ ହୋଇଛି। ବର୍ତ୍ତମାନ ଆମେ ଏଇ ୟୁନିଟ୍ର ଶେଷ ଧ୍ୱନି ପରିବର୍ତ୍ତନ ନିୟମ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ଆମର କୌଣସି ଗୋଟେ ଭାଷାକୁ ନେବା, ତାର ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ କିଛି ଗୋଟେ ବିଶେଷ ପରିସ୍ଥିତିରେ ଯଦି ଯେଉଁ ଧ୍ୱନିର ଗତ ପରିବର୍ତ୍ତନ ହେଇଥାଏ, ତାକୁ ଆମେ ଧ୍ୱନି ନିୟମ ବୋଲି କହିପାରିବା। କିପରି ସେଥିରେ କ'ଣ ନିୟମ କରିଛନ୍ତି। ତ ଏଇ ଧ୍ୱନି ନିୟମ ବିଶେଷ ଧ୍ୱନିକୁ ପ୍ରଭାବିତ ମଧ୍ୟ କରିଥାଏ। ତ ଭାଷାରେ ଏ ଯେଉଁ ଧ୍ୱନିର ପରିବର୍ତ୍ତନ କେତେକ କ୍ଷେତ୍ରରେ ବ୍ୟାପକ ହୋଇପାରେ ଏବଂ କେତେକ କ୍ଷେତ୍ରରେ ମଧ୍ୟ ତାହା ସୀମିତ ହୋଇପାରେ। ତେବେ ଧ୍ୱନି ନିୟମ ପ୍ରାକୃତିକ ନିୟମ ଭଳି ଅନିବାର୍ଯ୍ୟ ବା ସ୍ୱତନ୍ତ୍ର ନୁହେଁ। ବିଜ୍ଞାନର ନିୟମ ସାଧାରଣତଃ ତାତ୍ତ୍ୱିକ ଓ ଅପରିବର୍ତ୍ତନୀୟ ହୋଇଥିଲା ବେଳେ ଭାଷାରେ ଧ୍ୱନିର ପରିବର୍ତ୍ତନ ଓ ବ୍ୟବହାରିକ ଆଉ ପରିବର୍ତ୍ତନଶୀଳ ହୁଏ। ତାହେଲେ ବିଜ୍ଞାନ ଯେତେବେଳେ ଆମର ରହୁଛି ଅପରିବର୍ତ୍ତନୀୟ, ଧ୍ୱନିରେ କ'ଣ ହେଉଛି, ଭାଷାରେ କ'ଣ ହେଉଛି, ପରିବର୍ତ୍ତନଶୀଳ। ତାହେଲେ ପ୍ରତ୍ୟେକ ମଣିଷର ବିଚାରଧାରା, ଭାଷଣ ଶୈଳୀ, ବାକ୍ଯନ୍ତ୍ରରେ ବିଭିନ୍ନ ଭିନ୍ନତା, ଏଇସବୁ କାରଣରୁ ଧ୍ୱନି ନିୟମରେ ସମାନ ରୂପ ରହିପାରେ ନାହିଁ, ତାର ଏକ ରୂପତା ସମ୍ଭବ ହୋଇପାରେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ବ୍ୟବହାରିକ ଓ ବ୍ୟାପକ ଏଇ ଦୃଷ୍ଟିରୁ ସବୁ ଧ୍ୱନି ପରିବର୍ତ୍ତନର ଯେଉଁ ଧାରା ରହିଛି, ତାକୁ ଆମେ ଧ୍ୱନି ନିୟମ ବୋଲି କହିପାରିବା। ତ ତିନିଟା ଧ୍ୱନି ନିୟମକୁ ଏଠି ଆଲୋଚନା ଆମର କରାଯାଇଛି। ପ୍ରଥମଟା ହେଲା ଗ୍ରୀକ୍ ନିୟମ। ଗ୍ରୀକ୍ ନିୟମ କହିଲେ ଆମର ଏଇ ଯେଉଁ ଧ୍ୱନିର ଏଇ ନିୟମଟାକୁ ପ୍ରଫେସର ଜାକୋବ ଗ୍ରିମ୍, ତାଙ୍କର ସମୟସୀମା ହେଲା 1758ରୁ 1863, ତାଙ୍କ ନାଁ ଅନୁସାରେ ଏଟାକୁ ନାମିତ କରାଯାଇଛି। ତାହେଲେ ପ୍ରଫେସର ମ୍ୟାକ୍ସ ମୁଲାର ଏଇ ନିୟମକୁ ଗ୍ରିମ୍ଙ୍କର ନାମାନୁସାରେ ନାମିତ କରିକି ଗ୍ରିମ୍ ନିୟମ ବୋଲି କହିଥିଲେ। ଗ୍ରିମ୍, ଗ୍ରରେ ଦୀର୍ଘିକାର ମରେ ହଳନ୍ତ, ଗ୍ରିମ୍ କରିଥିଲେ। ତ ତାଙ୍କ ମତ ଅନୁସାରେ ମୂଳ ଇଣ୍ଡୋ ୟୁରୋପୀୟ ଭାଷାର ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସଂସ୍କୃତ, ଗ୍ରୀକ୍ ଆଉ ଲାଟିନ୍ ଆଦି ଭାଷାରେ ରହିଛି। ଏଇ ନିୟମ ଅନୁସାରେ ଯେଉଁ ମୂଳ ଇଣ୍ଡୋ ୟୁରୋପୀୟ ଭାଷା, ତାର ଯେଉଁ ଧ୍ୱନି ଗୁଡ଼ିକ ଇଂରାଜୀ ଆଉ ଜର୍ମାନୀ ଭାଷାରେ କିପରି ହେଇଛି, ତାହାକୁ ସେଠାରେ ଦର୍ଶାଇଛନ୍ତି। ଯେମିତି ପ୍ରଥମକୁ ଦ୍ୱିତୀୟ, ଯଥା ପ୍ରଥମ ବର୍ଗ ଆମର କ'ଣ? କଚଟ ତପର କ ଚ ଟ ତ ପ ପ୍ରଥମ ବର୍ଗ, ଏବଂ ଦ୍ୱିତୀୟ ତ ହେଲା ତ ଏବଂ କଚଟ ତପ ଗଲା, ତାର ଦ୍ୱିତୀୟ ବର୍ଗ ରହିଛି, ଯେମିତି ଦ୍ୱିତୀୟ ହେଇଯିବ। ଯେମିତି କକୁ କେତେ ଜଣ କହିବେ ଖ, ତ ତକୁ କହୁଛନ୍ତି ଥ। ଆପଣ ଦକ୍ଷିଣକୁ ଯିବେ, ତରେ ଆକାରକୁ ସେମାନେ ଥା ବୋଲି ଉଚ୍ଚାରଣ କରିବେ, ତିକୁ ଥି କହିବେ, ସେମିତି ପକୁ ଫ କହିବେ। ତ ସେ ଆହୁରି କ'ଣ କରିବେ ନା ଚତୁର୍ଥକୁ ତୃତୀୟ ଭଳିଆ କହିବେ। ଯେମିତି ଘ ଧ ଭକୁ, ଘକୁ କହିବେ ଗ, ଧକୁ କହିବେ ଦ, ଭକୁ କହିବେ ବ। ପୁଣି ତୃତୀୟକୁ ପ୍ରଥମ କରିବେ, ଗକୁ କହିବେ ସେମାନେ କ'ଣ କ, ଦକୁ କହିବେ ତ, ବକୁ କହିବେ ପ। ଏଇଭଳି ଭାବରେ ଗ୍ରିମ୍ ନିୟମ ଅନୁସାରେ ପରିବର୍ତ୍ତନ କରାଯାଇଛି। ଆମର ଇଂରାଜୀରେ ମଧ୍ୟ ଯେମିତି ହୁକୁ ସଂସ୍କୃତରେ କହ କହିଲା ବେଳକୁ, କରେ ହଳନ୍ତ କହ କହିଲା ବେଳକୁ ଇଂରାଜୀରେ କୁହାହେଉଛି ହୁ। ତାହେଲେ ଏଠି କଟା ହ ହେଇଯାଇଛି, ହୁ। ସେମିତି ତଟା ଥ ହେଉଛି, ଯେମିତି ତ୍ରିଟା ଇଂରାଜୀରେ ଥ୍ରୀ, ତଟା ଥ ହେଇଯାଇଛି। ଆମେ ଆମର ପିତର, ପିତର ବୋଲି ବାପା କହିଲା ବେଳକୁ, ପିତର କହିଲା ବେଳକୁ ସେମାନେ କହିବେ ଫାଦର। ତାହେଲେ ଏଇଠି ପଟା ଫ ହେଇଯାଇଛି। ତାହେଲେ ଏଇ ନିୟମ ଅନୁସାରେ ଏଇ ନିୟମଟା କିନ୍ତୁ ସବୁବେଳେ କାମ କରେ ନାହିଁ। ତାପରେ ଆମର ଆସିଲା ଗ୍ରୀସମ୍ୟାନ୍ ନିୟମ। ଏଇ ଗ୍ରୀସମ୍ୟାନ୍ ନିୟମ, ଜର୍ମାନର ଜଣେ ବିଦ୍ୱାନ ଥିଲେ, ତାଙ୍କ ନାଁ ଥିଲା ହୋରମାନ ଗ୍ରୀସମନ୍। ହୋରମାନ ଗ୍ରୀସମାନଙ୍କର ନାଁ ଅନୁସାରେ ଏଇ ନିୟମକୁ କରିଥିଲେ। ସିଏ କ'ଣ କରିଥିଲେ? ପୂର୍ବରୁ ଆମର ଯେଉଁ ଗ୍ରିମ୍ ଯେଉଁ ନିୟମ କହିଥିଲେ, ତାକୁ ସିଏ କିଛିଟା ସଂଶୋଧନ କରିଥିଲେ। ତାଙ୍କର କଳ୍ପନା ଅନୁସାରେ କ'ଣ ନା ଯେଉଁ ମୂଳ ଇଣ୍ଡୋ ୟୁରୋପୀୟ ଭାଷା ରହିଛି, ତାର ଦୁଇ ଅକ୍ଷର ବିଶିଷ୍ଟ ଧାତୁରେ ଦୁଇଟା ମହାପ୍ରାଣ ଧ୍ୱନି ରହିଛି। ଆମେ ଜାଣିଛେ ମହାପ୍ରାଣ ଧ୍ୱନି କେଉଁଟା? ହ। ହଟା ହେଲା ମହାପ୍ରାଣ ଧ୍ୱନି। ତ ସିଏ କହୁଛନ୍ତି ଯେ ଦୁଇଟା ଦୁଇ ଅକ୍ଷର ମହାପ୍ରାଣ ଧ୍ୱନି ସେଥିରେ ରହିଛି। ସାଧାରଣତଃ ପ୍ରଥମ ମହାପ୍ରାଣ ଧ୍ୱନି ହ ଧ୍ୱନି ହଟିଯାଏ। ଦ୍ୱିତୀୟ ବର୍ଣ୍ଣରେ ମହାପ୍ରାଣ ହ ଧ୍ୱନି ହଟିଲେ ପ୍ରଥମ ବର୍ଣ୍ଣରେ ମହାପ୍ରାଣ ଧ୍ୱନିଟା ରହିଯାଏ। ଏଇଟା ଗ୍ରାସମ୍ୟାନ୍ କହିଲେ। ତାପରେ ଆମର ଆସିଲେ, ତାପରେ ତୃତୀୟ ନିୟମଟା ହେଲା କ'ଣ ଧ୍ୱନିର ନା ବର୍ଣ୍ଣାର ନିୟମ। ବର୍ଣ୍ଣାର ନିୟମ, କାର୍ଲ ବର୍ଣ୍ଣାର। ସିଏ ଥିଲେ କିଏ ନା ଜର୍ମାନର ଭାଷାଶାସ୍ତ୍ରୀ ଥିଲେ। ତାଙ୍କ ନିୟମ ଅନୁସାରେ ସିଏ କହିଲେ ଯେ ମୂଳ ଇଣ୍ଡୋ ୟୁରୋପୀୟ ଭାଷାର ଶବ୍ଦରେ ଯେଉଁ କ, ତ, ପ, ଇଂରାଜୀରେ ଯେଉଁ କେ, ଟି, ପି, ତାକୁ ଜର୍ମାନ ଭାଷାରେ କଟା ହ, ତଟା ଥ, ପଟା ଫ। ସେତିକି ବେଳେ ହେବ ଯେତେବେଳେ ମୂଳ ଭାଷାର ଅବ୍ୟବହିତ ପୂର୍ବରୁ କୌଣସି ଉଦାତ୍ତ ସ୍ୱର ବା ଆକ୍ସେଣ୍ଟ ଥିବା ଯଦି ଉଦାତ୍ତ ସ୍ୱର କ, ତ, ପ ଏସବୁର ପରେ ଆସିବ, ତେବେ ସେଇ ଧ୍ୱନିରେ ସେଇଟା କ'ଣ ହେଇଯିବ? କ ଜାଗାରେ ହେଇଯିବ ଗ, ତ ଜାଗାରେ ହେଇଯିବ ଦ, ବ ଜାଗାରେ ପ ଜାଗାରେ ହେଇଯିବ ବ। ଏହିପରି ଧ୍ୱନିର ତିନୋଟି ନିୟମ ଥାଏ। ତାହେଲେ ଆମେ ତୃତୀୟ ୟୁନିଟ୍ଟାକୁ ଆଜି ଆମେ ସାରିଦେଲେ ଏବଂ ଆଗାମୀ ଭିଡ଼ିଓରେ ଆମେ ଚତୁର୍ଥ ୟୁନିଟ୍ଟାକୁ ଦେଖିବା। ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି କରିଦିଅନ୍ତୁ।